ସିନେମା ହେଉଛି ଗୋଟେ ଲିଟରେଚର, ଗୋଟେ ସାହିତ୍ୟ। ତ ସାହିତ୍ୟ ଯଦି ସବୁ 6ରୁ 60 ବର୍ଷ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ପଢ଼ିପାରିବେନି, ତାର କିଛି ମଜା ନଥାଏ ମୁଁ ଭାବେ। ତେଣୁ ଚଳଚ୍ଚିତ୍ର ଯଦି ସମସ୍ତେ ଏକା ସାଙ୍ଗରେ ବସିକି, ପରିବାର ସମସ୍ତେ, ସବୁ ସଦସ୍ୟ, ବାପ, ଝିଅ, ମା, ପୁଅ, ସମସ୍ତେ ବସିକି ଯଦି ନ ଦେଖିପାରିବେ, ତା ଚଳଚ୍ଚିତ୍ରରେ ଗଣାଯାଏନି ବୋଲି ମୁଁ ଭାବିଛି। ମୁଁ ପଇସା ଲୋଭରେ, ହଁ ଠିକ୍ ଅଛି, ଅନ୍ୟ ସବୁ କମର୍ସିଆଲ ସିନେମା କରୁଛି, କିନ୍ତୁ ଯେତେବେଳେ ମୁଁ କାହାଣୀ ତିଆରି କରେ କିମ୍ବା କରିବାକୁ ଚେଷ୍ଟା କରେ, ସେତେବେଳେ ନିଶ୍ଚିତ ଭାବରେ ମୁଁ ଏଇଟାକୁ ଧ୍ୟାନ ଦିଏ ଯେ ପରିବାରର ସମସ୍ତେ ବସିକରି ସିନେମାଟାକୁ ଉପଭୋଗ କରିବା ଦରକାର। ଯେମିତି ଗୋଟେ ସିନେମା ମୁଁ ରୁମକୁ ଜୁମାନା କରିଥିଲି, ତ ବହୁତ ଦିନ ପରେ ଅବଶ୍ୟ। ତେଣୁ ସେମିତି ଏକ ସିନେମା କରିବାକୁ ଜି ସାର୍ଥକ ପ୍ରେରଣା ଦେଇଛନ୍ତି ଏବଂ କାହାଣୀଟାକୁ ସେ ଗ୍ରହଣ କରିଛନ୍ତି। ଏବଂ ମୁଁ କାହାଣୀ ତିଆରି କରିଛି ବୋଲି କହିଦେବି ଯେ ବହୁତ ଭଲ ସିନେମା, ତା ନୁହଁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ନିଶ୍ଚିତ ଭାବରେ ଥରୁଟେ ଦେଖନ୍ତୁ। ଦେଖିଲେ ଜାଣିପାରିବେ ଯେ ମାନେ ଏ କାହାଣୀଟି କିଭଳି ଭାବରେ ହେଇଛି ଏବଂ ଲୋକଙ୍କ ଦ୍ୱାରା ଆଦୃତ ହେଇପାରିବ କି ନାହିଁ, ଇଏ ଗୋଟେ ନିଶ୍ଚିତ ଭାବରେ କଥା। ଏବଂ ଯେଉଁ ଭିନ୍ନକ୍ଷମ କଥା ଯେ ହଁ, ଯେତେବେଳେ ଜଣେ ଅଭିନେତା ହୁଏ, ବିଭିନ୍ନ ଚରିତ୍ରରେ ଅଭିନୟ କରିବାକୁ ତାକୁ ଭଲ ଲାଗେ ଏବଂ କମ୍ପ୍ଲିଟ୍ ଆକ୍ଟର ଯଦି ତୁମେ କହିବ, ତାହେଲେ ସବୁ ପ୍ରକାର ଅଭିନୟ କରିପାରୁଥିବା ଲୋକକୁ କମ୍ପ୍ଲିଟ୍ ଆକ୍ଟର କହନ୍ତି। ତେଣୁ ସେ ଗୋଟେ ଆଶା ମୋ ଭିତରେ ଏବଂ ଗୋଟେ ବିଶ୍ୱାସ ଯେ ଯେଭଳି ପୂର୍ବ ସିନେମାରେ ଭଲ ପାଇବା ଦେଇଥିଲେ ଲୋକମାନେ, ନିଶ୍ଚିତ ଭାବରେ ଏଥିରେ ଭଲ ପାଇବା ଦେବେ। ଏବଂ ଯେଉଁ ଭିନ୍ନକ୍ଷମ କଥା ଉଠୁଛି ଯେ ସୋସାଇଟିରେ ଆମେ ତାଙ୍କୁ ବହୁତ ନଜରଅନ୍ଦାଜ, ମାନେ ଭାରି ଗୋଟେ ଖରାପ ଅନ୍ଦାଜରେ ଦେଖୁ। ଇଭିନ୍ ବି ଏମିତି ମୁଁ ଦେଖିଛି ଯେ ସୋସାଇଟିରେ ସମାଜ, ବାପ ଭିନ୍ନକ୍ଷମ ଛୁଆକୁ ଗୋଟେ ଅଲଗା ଅନ୍ଦାଜରେ ଦେଖନ୍ତି। ସେଇଟା ଗୋଟେ ମେସେଜ ତିଆରି କରିଛି କାହାଣୀ ମାଧ୍ୟମରେ ମୁଁ, ଯେ ମା ହିଁ ଗୋଟିଏ ଲୋକ ଯିଏକି ଛୁଆଟା ସେ ଭାବେ ଯେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ସେ ମୋ ସାଙ୍ଗରେ ରହୁ। ସେମିତି ଗୋଟେ ସମ୍ବେଦନଶୀଳ ସେନ୍ସିଟିଭ୍ ଟପିକ୍। ଆଉ ପରିବାର ସମସ୍ତେ ବସିକି ଦେଖିବେ, ବହୁତ ଭଲ ହେଇଛି। ଏବଂ ମ୍ୟୁଜିକ୍ ତ ବୈଦ୍ୟନାଥ ଦାସ, ଓ ସାଲ୍ୟୁଟ୍ ଟୁ ହିମ୍, ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଏବଂ ଲିରିସିଷ୍ଟ ଯେଉଁମାନେ ଲେଖିଛନ୍ତି, ବନ୍ଧୁ ଡକ୍ଟର ଶୁଭ ସୂର୍ଯ୍ୟ ଏବଂ ଅନ୍ୟମାନେ ଯେଉଁ ଅରୁଣ ମନ୍ତ୍ରୀ ତ ଲେଖିଛନ୍ତି, ସମସ୍ତେ ଟିମ୍ ୱାର୍କ। ଆଉ ଡାଇରେକ୍ସନ୍ ବାବଦରେ ମୁଁ କହିବି, ପିନୁ ସାଙ୍ଗରେ ମୁଁ ବହୁତ ଅଲଗା କାମ କରିଛି। ତ ଏଥିରେ ସିଏ ବି ସମସ୍ତେ ଏଇଟା ଏଇ ସିନେମାଟି ସମସ୍ତେ ଜି ସାର୍ଥକ ଠାରୁ ଆରମ୍ଭ କରିକି director, producer, actor, lyricist, music director ସମସ୍ତେ, ଆପଣ ବିଶ୍ୱାସ କରିବେନି, ସମସ୍ତେ ହୃଦୟର ସହିତ ଖଟିଛନ୍ତି। ବହୁତ ମାନେ ଯେମିତି ଆନନ୍ଦରେ ଖଟିଛନ୍ତି ଏବଂ ହୃଦୟରେ। ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସିନେମାର ରୂପରେ ଦେଖୁଛୁ, ଆମ ସମସ୍ତଙ୍କୁ ଭଲ ଲାଗୁଛି ଏବଂ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ହେବି ଯେ ଓଡ଼ିଶାର ସବୁ ଜନସାଧାରଣ ଯେଉଁମାନେ ଦେଖିବେ, ତାଙ୍କୁ ନିଶ୍ଚିତ ଭାବରେ ଏ କାହାଣୀଟି ଭଲ ଲାଗିବ।
ଆଉ ଗୋଟେ ଜିନିଷ
କୁ ନେଇକରି ଏଠି it is entertaining ବାସ୍ତବବାଦୀ ଚଳଚ୍ଚିତ୍ର ଯେ ଭିନ୍ନକ୍ଷମ ଗୋଟେ ପିଲାଟିଏ ଜନ୍ମ ହୁଏ, ମା ପାଇଁ କେତେ ସେଇଟା ଗୋଟେ ବୋଝ ହେଇଯାଏ, କିନ୍ତୁ କେଉଁଭଳି ଭାବରେ ସେ ବୋଝକୁ ସେ ମୁଣ୍ଡେଇକି ଚାଲିଥାଏ। ବିଭିନ୍ନ ପ୍ରକାର ଏମିତି ଚରିତ୍ରମାନେ ଆସନ୍ତି ଏବଂ ତାକୁ ନେଇକରି କେମିତି କାହାଣୀ ଗତିଶୀଳ ହୁଏ, ତା ଜୀବନକୁ ନେଇକରି, ତାକୁ ନେଇକରି କଥା। ତେଣୁକରି ଭିନ୍ନକ୍ଷମ ହେଲେ ମଧ୍ୟ ତା କେମିତି ଏଣ୍ଟରଟେନିଂ ହେଇଛି, ତା ବାସ୍ତବବାଦୀ ହେଇଛି, ଏଇ ଚଳଚ୍ଚିତ୍ରଟା ଦେଖାଯାଇଛି। ଏବଂ ଚଳଚ୍ଚିତ୍ରଟି ସମସ୍ତଙ୍କୁ ଭଲ ଲାଗିବ, ସବୁ ବର୍ଗର ଲୋକମାନଙ୍କୁ ଭଲ ଲାଗିବ। ଏବଂ ଆଗାମୀ ଯେଉଁ ରଜରେ 12 ତାରିଖ ଦିନ ଯିଏ ବି ଘରେ ବସି ଏ ଚଳଚ୍ଚିତ୍ର ଦେଖିବ, ତା ମନ ଖୁସି ହେଇଯିବ, ତା ଆତ୍ମାକୁ ଶାନ୍ତି ମିଳିବ ଏବଂ ଭଲ ଲାଗିବ। ତେଣୁ ଏମିତି ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିଥିବାରୁ ଓମ୍ ସାଇ ପ୍ରଡକ୍ସନ୍ ବ୍ୟାନର ମାଧ୍ୟମରେ ମୋତେ ବହୁତ ଖୁସି ଲାଗୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ରକୁ ସଫଳ
ବାଇଆ ଧୋ ଧୋରେ ବାଇଆ ଧୋ। ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଲେଙ୍କା ସାର୍ଙ୍କୁ ଏବଂ ହରି ଭାଇଙ୍କୁ ତଥା ଆମ ଡିରେକ୍ଟର ବିନୁ ଭାଇଙ୍କୁ। ହରି ଭାଇଙ୍କ ଯେତେବେଳେ ସିନେମା ପରେ ହୁଏ ନିଆରା ସବଜେକ୍ଟ, ଏମିତି ରୁମକୁ ଜୁମାନା, ଆପଣମାନେ ବହୁତ ଭଲ ପାଇବା ଆଶୀର୍ବାଦ କରିଥିଲେ। ତେଣୁ ଏଭଳି ଏକ ସବଜେକ୍ଟ ମୋ ପଣତକାନିରେ ତୁ, ଯାହା ଚାଲିଛି ଏବେ ଟ୍ରେଣ୍ଡ, ତାଠୁ ହଟକେ। ଯେଉଁ କମ୍ପ୍ଲେନ୍ ଅଛି ଯେ କପି ସିନେମା ହେଉଛି, ତ ଏହା ସମ୍ପୂର୍ଣ୍ଣ ମୌଳିକ କାହାଣୀ ଏବଂ ଓଡ଼ିଆ କାହାଣୀ। ତେଣୁ ଏ ଫିଲ୍ମରେ ଗୀତ କଲାବେଳେ ଆମେ ଏହା କରିଥାଉ ଯେ ଯେଉଁଠି ଯାହା ସିକ୍ୱେନ୍ସ ମାଗିଥାଏ, ତାକୁ ନେଇ ଗୀତ କରିଥାଉ। ଏମିତି ନୁହେଁ ଯେ ଗୋଟେ ଡ୍ୟାନ୍ସ ଗୀତ କରିଦିଅ, ଗୋଟେ ରୋମାଣ୍ଟିକ୍ କରିଦିଅ, ସେମିତି କିଛି ବି ନାହିଁ। ଆଉ ହରିଭାଇଙ୍କ ସିନେମାରେ ଗୀତ କଲାବେଳେ ମୁଁ ଟିକେ ଟାଇମ୍ ଅଧିକା ଦେଇଥାଏ। ଆମେ ପାଖାପାଖି 8-10 ଦିନ ସିଟିଂରେ ବସିଛୁ। ଆରେଞ୍ଜମେଣ୍ଟ କଥା ଅଲଗା ଅଛି, ଡବିଂ ଅଛି। ତେଣୁ ନିହାତି ମୁଁ ଆଶା କରିବି ଫିଲ୍ମକୁ ଆଗକୁ ଆଣିଲେ ଗୀତ ଗୁଡ଼ିକ ବହୁତ ସହାୟ ହେବ।
ଚାଲୁ ଚାଲୁ ଯେବେ ଝୁଣ୍ଟୁଛି ମୁଁ, ପଡ଼ୁ ପଡ଼ୁ ଯେବେ ଉଠୁଛି ମୁଁ, ତୋ କଥା ମନେ ପଡ଼ୁଛି ଲୋ ମା। ତ ସେ ଯେତେବେଳେ ଚାଲୁଛି, ଝୁଣ୍ଟୁଛି, ଉଠୁଛି, ପଡ଼ୁଛି, ସବୁ ସମୟରେ ତାର ମା କଥା ମନେ ପଡ଼ୁଛି। ତ ମୁଁ ଧନ୍ୟବାଦ ଦେବି ଯିଏ ସାର୍ଥକ, ଯିଏ ମୋତେ ସୁଯୋଗ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ହରି ଭାଇଙ୍କୁ, ଯିଏ ଏମିତି ଏକ ସୁନ୍ଦର କାହାଣୀ ବନେଇଛନ୍ତି। ଏବଂ ମୁଁ ସବୁଠାରୁ ଅଧିକା ଧନ୍ୟବାଦ ଦେବାକୁ ଚାହିଁବି ବୈଦ୍ୟନାଥ ଦାସ, ମୋର ମ୍ୟୁଜିକ୍ ଡାଇରେକ୍ଟର, ବହୁତ ସୁନ୍ଦର ମ୍ୟୁଜିକ୍ କରୁଛନ୍ତି। ଆଉ ମୁଁ ଯେହେତୁ ଲିଟରେଚରକୁ ଭଲ ପାଏ ଏବଂ କବିତା ଲେଖେ, ସେମିତି ଏକ ଗୀତଟିଏ ମୋତେ ଫିଲ୍ମରେ ଲେଖିବା ପାଇଁ ମିଳିଛି। ତେଣୁକରି ସହଜ ଥିଲା ଲେଖିବା ପାଇଁ, କିନ୍ତୁ ଏତେ ସହଜ ନଥିଲା ଯେ ଗୋଟେ ମାଆର ମନର ଭାବ ଏବଂ ଗୋଟେ ପିଲାର ମନର ଭାବକୁ ସଂଯୋଗ କରି ଗୀତଟିଏ କାଢ଼ିବା। ମୁଁ ଆଉ ଥରେ ଧନ୍ୟବାଦ ଦେବି ମୋ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଏବଂ ଆଶା କରିବି ଓଡ଼ିଶାର ସମସ୍ତ ଜନତାଙ୍କୁ, ମୁଁ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ଏ ଫିଲ୍ମଟି ଦେଖନ୍ତୁ। ଦେଖିଲା ପରେ ଆପଣ ଜାଣିପାରିବେ ଯେ ଧୀରେ ଧୀରେ ଆପଣ ଯେଉଁ କଥା କହୁଥିଲେ, ସେଇ ମୌଳିକ କାହାଣୀ ଆଡ଼କୁ ପୁଣି ଆମେ ଫେରି ଆସୁଛେ।
ତ ନିଶ୍ଚିତ ଭାବରେ ଫିଲ୍ମ ସୁପରହିଟ୍ ହବ, ଯୋଉଥିପାଇଁ ଆଜିର ଏଇ ଅଡିଓ ରିଲିଜରେ ଆମେ ଏଠି ଏକାଠି ଅଛେ। ମୁଁ ନିଶ୍ଚୟ ଅନୁରୋଧ କରିବି କିଛି ପଦ ଶୁଣିବା ପାଇଁ ଏବଂ।